ଭୁବନେଶ୍ୱରରୁ ଆସିଲୁ ଆପଣମାନଙ୍କ ଭଲ ପାଇବା ପାଇଁ। ଏ 2 ଜଣ କଟକରୁ ଆସିଲେ, ଲେଟ୍ ହେଇଗଲା।
ସିରିୟସଲି, ଏମିତି ଧମାକା ଏଣ୍ଟ୍ରି ଥିଲା କି ମୁଁ ତ ବାସ୍ ଡରିଗଲି କି।
ଡିରେକ୍ଟର, ପ୍ରଡ୍ୟୁସର ଆମର ଅଛନ୍ତି କୌଶିକ ସାର୍ ଏଠି ଅଛନ୍ତି, ଯିଏକି ରାଜାଡିଙ୍କର ଭିଜନରେ ଇନଭେଷ୍ଟ କରିଛନ୍ତି, ଆମର ସବୁ ନୂଆ କଳାକାରମାନଙ୍କୁ ଚାନ୍ସ ଦେଇଛନ୍ତି। ଗୋଟେ ବଡ଼ ସ୍କେଲରେ ଥିଏଟରରେ ସିନେମା ଆସିବାକୁ ଯାଉଛି। ଆପଣମାନେ ଯେମିତି ବାକି ପୁରୁଣା ଫିଲ୍ମସକୁ ଭଲ ପାଇବା ଦେଇକି ଆସିଛନ୍ତି, ଆମେ ଆଶା କରୁଛୁ ଆପଣ ଘମାଘୋଟକୁ ବି ସେମିତି ହିଁ welcome କରିବେ, ଦେଖିବେ, ଏନ୍ଜୟ କରିବେ ଆଣ୍ଡ ବହୁତ ହି ମଜା ନେଇକି ଥିଏଟର୍ସରୁ ବାହାରିକି ଆସିବେ। ବାସ୍, ଏତିକି ମୁଁ କହିକି ମୋ ବକ୍ତବ୍ୟ ଶେଷ କରିବି ବାସ୍।
ବହୁତ ବହୁତ ଧନ୍ୟବାଦ। ଆଗେ ଆପଣମାନେ ଜାଣିଥିବେ, ପିଲା କହିଲେ ମା ମାନେ କହୁଥିଲେ, "ଶୋଇପଡ଼, ଶୋଇପଡ଼, ଗପୁଅର ଆସୁଛି।" କିନ୍ତୁ ଏବେ ଯଦି ପିଲାମାନେ ଶୋଉନାହାନ୍ତି, ମା ମାନେ କହୁଛନ୍ତି, "ଆରେ ଶୋଇପଡ଼, ଶୋଇପଡ଼, ନହେଲେ ତପି ମିଶ୍ର ସାର୍ ଆସିବେ।" ଆଜ୍ଞା, ତାଙ୍କ ନାଁରେ ଯେମିତି ଦମ ଅଛି, ତାକୁ ଆଜ୍ଞା ଦେଖିଲେ ସେଇଭଳି ଡର ଲାଗୁଛି, ଲାଗୁଛି ନା ନାହିଁ? ତ ମୁଁ ବର୍ତ୍ତମାନ ଇନଭାଇଟ୍ କରିବି ଆମ ତପି ମିଶ୍ର ସାର୍ଙ୍କୁ, ସେ ଦୁଇ ପଦ କହିବେ।
ବୁଝିଲେ? ହ୍ୟାଲୋ। ଶୁଣ, ମତେ ବେଶୀ ମିଠା ମିଠା କଥା କହି ଆସେନି। ମୁଁ ଏ ସମସ୍ତଙ୍କ ଭଳିଆ ମାନେ ଯୋଉ ଇଏ ଆକ୍ଟର ନୁହେଁ, ପାଠ ସାଠ ପଢିକି ମାନେ ପୁରା କୋର୍ସ ଫୋର୍ସ କରିକି ସମସ୍ତେ ବଡ ବଡ ଆକ୍ଟର। ମୁଁ କିଛି ଛୋଟ ଛୋଟ କାମ କରିଛି। ମୁଁ ଗୋଟେ ମହାବାହୁ ଫିଲ୍ମ କରିଥିଲି। ସେ ମହାବାହୁରେ ଗୋଟେ ଡାଇଲଗ ଥିଲା, ମୁଁ ସିଧା ସେଇଠୁ ଷ୍ଟାର୍ଟ କରୁଛି, ଯୋଉଟା ଏବେ ରାଜ୍ୟ ଚଳଚ୍ଚିତ୍ର ପାଇଲା। ଜଗନ୍ନାଥ କାହାକୁ କଳ୍କୀ ହୋଇ ମାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ କାନ୍ଥ ଜଗନ୍ନାଥଙ୍କ ତିଆରିରେ ଯଦି କିଏ ବାଧା ସୃଷ୍ଟି କରିବ, ମୁଁ ପାଲଟି ଯିବି କଳ୍କୀ। ଟିକେ ଇକୋ ଫିକୋ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଟ୍ରାଏ କରୁଛି କରିବା ପାଇଁ। ଏ ବଗିଚା ମୋର, ଏ ବଗିଚାର ଫୁଲ ବି ମୋର, ଆଉ ମୁଁ ବି ଡିସାଇଡ୍ କରିବି କିଏ।